ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପ୍ରଗତି ମଞ୍ଚ ଅଧୀନରେ ଦେଶର ବିକାଶକୁ ନୂଆ ଗତି ମିଳିଛି। ବର୍ଷ ବର୍ଷ ଧରି ଅଟକିଥିବା ପ୍ରକଳ୍ପଗୁଡ଼ିକ ଏବେ ତୀବ୍ର ଗତିରେ ଆଗେଇ ଚାଲିଛି। ଅମ୍ବାଲା କେନ୍ଥଲ ଖଣ୍ଡ 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରଗତି ଅଧୀନରେ ସଫଳ ହୋଇଛି। ଏହି ପ୍ରକଳ୍ପ ରାଜଧାନୀ ଦିଲ୍ଲୀ ସହିତ ସଂଯୁକ୍ତ ହରିୟାଣାର NH 65 Ambala Kaithal 4 lane ରାସ୍ତା ନିର୍ମାଣ କାର୍ଯ୍ୟ ସହିତ ଯୋଡ଼ି ହୋଇଛି। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। ପ୍ରଗତି ଅଧୀନରେ ସମୀକ୍ଷା ପରେ ଗୋଟିଏ ବର୍ଷ ମଧ୍ୟରେ ପ୍ରକଳ୍ପର କାର୍ଯ୍ୟ ତୀବ୍ର ଗତିରେ ଆଗେଇ ଚାଲିଲା। ଫଳସ୍ୱରୂପ 2019ରେ ଏହି ପ୍ରକଳ୍ପ କାର୍ଯ୍ୟ ସଫଳତାର ସହିତ ଶେଷ ହେବା ପରେ ଲୋକାର୍ପିତ ହୋଇଥିଲା। ମୋଟ 95 କିଲୋମିଟର ଲମ୍ବା ଏହି ପ୍ରକଳ୍ପ ଦ୍ୱାରା ଅମ୍ବାଲାକୁ କେନ୍ଥଲ ପର୍ଯ୍ୟନ୍ତ ଯୋଡ଼ାଯାଇପାରିଛି।
इस प्रोजेक्ट में बहुत सारे चैलेंजेज आए। अंततः जब ये प्रोजेक्ट कंप्लीट हुआ, जितने भी ये ट्रैफिक सेफ्टी के कंसर्न्स थे हमारे जो ट्रांसपोर्टेशन के सिस्टम के कंसर्न, सारे चीज़ें रिजॉल्व हो गई। ये प्रोजेक्ट महत्वपूर्ण रहा है हरियाणा के लिए, हरियाणा के विकास के लिए। प्रोजेक्ट ने हरियाणा को नई दिशा दी है ट्रांसपोर्टेशन के क्षेत्र में, हमारे सेफ्टी के क्षेत्र में और लोगों की सुविधा के क्षेत्र में। पूरे एरिया का विकास हुआ है।
ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁଠୁ ବଡ଼ ବାଧା ଥିଲା ଜମି ଅଧିଗ୍ରହଣ। ପ୍ରକଳ୍ପ ପାଇଁ ମୋଟ 653 ହେକ୍ଟର ଜମିର ଆବଶ୍ୟକତା ଥିଲା, ଯେଉଁଥିରୁ ପ୍ରାୟ 67 ହେକ୍ଟର ଜମି ହରିୟାଣା ସରକାରଙ୍କ ମଞ୍ଜୁରୀ ଅପେକ୍ଷାରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଗତି ସମୀକ୍ଷା ସମୟରେ ଏହି ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଦୁଇଟି ସମୀକ୍ଷା ବୈଠକରେ ଚର୍ଚ୍ଚା ହେବା ପରେ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ବୃଦ୍ଧି ପାଇଥିଲା। ପରେ ପ୍ରକଳ୍ପ କାର୍ଯ୍ୟ ତୀବ୍ର ଗତିରେ ଆଗେଇ ଚାଲିଲା। ବିଭିନ୍ନ ସମସ୍ୟାର ସମାଧାନ ହେବା ପରେ ପ୍ରକଳ୍ପ କାର୍ଯ୍ୟ ଲୋକାଭିମୁଖୀ ହେଲା।
कैथल रोड बहुत अच्छा बना हुआ है। किसी टाइम पे कैथल रोड जाना बड़ा मुसीबत वाली बात होया करती थी, लेकिन अब जो कैथल रोड है, हमें पता ही लगता कि हम कब कैथल पहुंच गए हैं।
जहाँ हमें 6 घंटे सफ़र करना पड़ा, आज वो हम सफ़र 3 घंटे में तय कर सकते हैं। आने जाने में बड़ी प्रॉब्लम सॉल्व होगी।
जो 65 मार्ग अंबाला से कैथल का, उसके बनने के बाद सभी रास्ते में आने वाले गांव की जनता को फायदा हुआ।
पहले तो कैथल जाने के लिए 2-2.5 घंटे लग जाते थे। अब रोड ऐसा बन गया 152 डी कि आप सिर्फ यहाँ से निकलो और एक घंटे में मात्र कैथल पहुंचो।
NH 65ର ଅମ୍ବାଲା କେନ୍ଥଲ ଖଣ୍ଡକୁ 4 ଲେନ୍ କରିବା ପରେ ସମଗ୍ର ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା, ସଡ଼କ ସୁରକ୍ଷା ଏବଂ ମାଲ ପରିବହନ ବ୍ୟବସ୍ଥାରେ ଉଲ୍ଲେଖନୀୟ ଅଭିବୃଦ୍ଧି ଦେଖାଯାଇଛି। ଭିଡ଼ ହ୍ରାସ ପାଇବା ସହ ସୁରକ୍ଷିତ ଯାତ୍ରା ସୁବିଧା ବୃଦ୍ଧି ପାଇଛି ଏବଂ ସଡ଼କ ପରିବହନର ବିଶ୍ୱସନୀୟତା ସୁଦୃଢ଼ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ରୋଜଗାର, ବାଣିଜ୍ୟ କାରବାର ଓ ଆବଶ୍ୟକ ସେବାଗୁଡ଼ିକ ଲୋକଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରୁଛି। ଏହି ପ୍ରକଳ୍ପ ଦ୍ୱାରା ହରିୟାଣାର ସ୍ଥାୟୀ ସାମାଜିକ ଓ ଆର୍ଥିକ ବିକାଶକୁ ଗତି ମିଳିଛି।